ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ତ ଶୁଣିଥିବେ, କାଳିଆର ଡୋରି ନ ଲାଗିଲେ ପୁରୀ କେବେ ଯାଇପାରିବେନି। ହେଲେ ଏଇଟା ପୁରା ନିରାଟ ସତ୍ୟ। ମୁଁ ବହୁତ ଦିନ ହେଲା ଭାବିଥିଲି ପୁରୀ ଯିବି ବୋଲି, ହେଲେ ଯାଇପାରିନଥିଲି। କାଳିଆ ଦର୍ଶନ ବି ଟିକେ କରିପାରିନଥିଲି। ଆଉ ଏମିତି ଗୋଟେ ଡୋରି ଲାଗିଲା ମୋତେ, କାଲି କଥା କହୁଛି, ରିସେଣ୍ଟ କାଲି କଥା କହୁଛି। ଆଉ କାଲି ଗୋଟେ ଡୋରି ଲାଗିଲା କ'ଣ, ଗୋଟେ ଭାଇ ହଠାତ୍ କିନା ଆସି, ସାନ ଭାଇଟା ଆମ ଘର ପାଖରେ, ମୋତେ କହିଲା, ଭାଇ ଆସ ଟିକେ ଯିବା ଭୁବନେଶ୍ୱର ଉତ୍ତରା ଛକ। ମୁଁ କହିଲି କ'ଣ ପାଇଁ? ନା ଟିକେ ଯିବା ହନୁମାନଙ୍କର ସେ ଘୁଙ୍ଗୁର ଆଉ ପିତ୍ତଳ ଚେନ୍ ଆଣିବା। ମୁଁ କହିଲି ପିତ୍ତଳ ଚେନ୍ କ'ଣ? ନା ସେ ଲୁହା ଚେନ୍ ପକେଇଲା ବେଳକୁ କଳଙ୍କି ଖାଇଯାଉଛି, ଅବାଗିଆ ଅସୁନ୍ଦର ଦେଖାଯାଉଛି ବି। ମୁଁ କହିଲି ହଉ ଯିବା ଉତ୍ତରା, ଯିବା ଉତ୍ତରା ଛକ। ଆଉ ଉତ୍ତରା ଛକ ଯାଇକି ବହୁତ ଦୋକାନ ବୁଲିବାଲି ମିଳିଲାନି। ବହୁତ କଷ୍ଟରେ ସେ ଚେନ୍ ମିଳିଲା, ଆମେ ଆଣିକି ଆସିଲୁ। ଆଣିକି ଆସି ସାରିଲା ପରେ ଆଉ ଆଣିକି ଆସିଲୁ। ଆମେ କହିଲୁ ଆଉ ଏଇଠୁ ତ ପୁରୀ ଅଳ୍ପ ବାଟ, ଚାଲୁନୁ ଯିବା ବୁଲି ଆସିବା। ସେ କହିଲା ହଉ ଚାଲ ଯିବା ବୁଲି ଆସିବା। ଆଉ ପୁରୀ ଆସିବ ବୁଲି ଆସିବା। ଆମେ ସେଇଠୁ ପଳେଇ ଆଇଲୁ, ଏଠୁ ପୁରୀ ବାହାରି ପଳେଇ ଆସିଲୁ। ଏଇ ବଡ଼ ଦାଣ୍ଡରେ ପହଞ୍ଚିକି ଏଇ ମନ୍ଦିର ପାଖାପାଖି ଆମେ ପଳେଇ ଆଇଲୁ। ଡୋରି ଠାକୁରଙ୍କର କାଳିଆର ଲାଗିଛି ମାନେ ଆମେ ଆଜି ବୁଲିବୁ। ଆଉ ଏଇ ଆପଣ ଦେଖିପାରୁଥିବେ, ମନ୍ଦିର ଧୀରେ ଧୀରେ ଦେଖାଗଲାଣି। ଆମେ ପୁରା ମନ୍ଦିର ପାଖାପାଖି ହେଇଗଲୁ। ଆଉ ବହୁତ କମ୍ ସମୟରେ ଯାଇ ମନ୍ଦିର ପାଖରେ ଆମେ ପହଞ୍ଚିଯିବୁ। ମୋବାଇଲ ତ ଆଲାଉ ନାହିଁ, ନହେଲେ ମୋବାଇଲରେ ସବୁ ଦେଖେଇଥାନ୍ତି ଆମେ କେମିତି କ'ଣ ବୁଲିବାକୁ ଗଲୁ। ବହୁତ ଜାମ୍ ବି ରହୁଛି। ଜାମ୍ ସବୁବେଳେ ତ କାଳିଆ ପାଖରେ କେଉଁ ଦିନ ଗୋଟେ ଫାଙ୍କା ନାହିଁ, ସବୁଦିନ ଜାମ୍। ସେ ଭାବର ଠାକୁର ସେ, ଆଉ କ'ଣ କରିବା, ସମସ୍ତଙ୍କୁ ଯେମିତି ହେଲେ। ଆଉ ବହୁତ ଭିଡ଼, ବହୁତ ଭିଡ଼ ଦେଖିପାରୁଥିବେ ଆପଣ, ଟ୍ରାଫିକ୍ ଫାଫିକ୍ ଦେଖିପାରୁଥିବେ। ଆମେ ଗୋଟେ ଏମିତି ଜାମ୍, ଗୋଟେ ଟ୍ରାଫିକ୍ରେ ଯାଇ ବି ରହିଯିବୁ ବେଳେ ବେଳେ। ସବୁବେଳେ ତୁମେ ଯେଉଁ ଟାଇମ୍ରେ ଆସିବ ବି ଜାମ୍। ମନ୍ଦିର ପାଖାପାଖି ଦେଖାଗଲାଣି, ଗୋଟେ ଟ୍ରାଫିକ୍ ପଡ଼ିଲା, ମାଉସୀ ଆଗରେ ପଡ଼ିଗଲେ। ଆଉ କ'ଣ କରିବା, ସେ ତ ଜାମ୍ ସବୁବେଳେ। ମାଉସୀ କ'ଣ, ସମସ୍ତେ ଆଗରେ ପଡ଼ିବେ। ଦେଖି ଚାହିଁ ଯିବ ସବୁବେଳେ ଯେତେବେଳେ ଯାଉଥିବ ପୁରୀ। କାଳିଆ ପାଖକୁ ଆଇଲେ କିଛି ସୁରକ୍ଷିତରେ ଆପଣ, ତୁମେ ଭାବିବନି ଯେ ମୋର କିଛି ଅସୁବିଧା ହେବ। ଯେମିତି ହେଲେ ତୁମେ ପୁରା ଗୋଟେ ପବିତ୍ର ଧାମକୁ ପଳେଇ ଆଇଛ, ବହୁତ ଶାନ୍ତି ଲାଗିବ। ବାହାର ଜାଗାଠୁ ପୁରୀକି ଆସିବ ଆହୁରି ବହୁତ ଶାନ୍ତି। ମନ୍ଦିର ଧୀରେ ଧୀରେ କତିଆ କତିଆ ଆମେ ହେଇଗଲୁ, ବହୁତ ଭଲ ଲାଗିଲା। ଯାହା ହଉ ଏତେ ଦିନ ପରେ ଡୋରି ଲାଗିଲା, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ମୁଁ ଆଜି। ଯେମିତି ହେଲେ ଭିଡ଼ ରହିବ, ତୁମ ଆଗ ପଛ ହେଇକି ଗାଡ଼ି ନେଇକି ଯିବା। ଆମେ ବାଇକ୍ ନେଇ ଯାଇଥିଲୁ ଦୁଇ ଭାଇ। ଆଉ ଭାବିଲୁ ବୁଲିବାଲିକି ଆମେ ମିନିମମ୍ ଆଉ ସନ୍ଧ୍ୟା ହେଇଯିବ ଜାଣି ହେଉଛି। ଯେମିତି ହେଲେ ଆଜି ଯେତେ ଇଏ ହଉ, ଜଗା ଦର୍ଶନ କରିବୁ, କରିଯିବୁ। ଆଉ ପୁରୀର ଦେଖିପାରୁଥିବେ ବଜାର, ସବୁ ବଜାର ସବୁବେଳେ ଟାଇମ୍ ଭିଡ଼। ଦେଖ, ଯିଏ ଯେଉଁଠି ଆଣିଲା ଗାଡ଼ି ପୁରେଇବ, କିଛି ନାହିଁ। ଆପଣ କିନ୍ତୁ ଦେଖିକି ଯିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିବ ବି। ଆଉ ପୁରା ମନ୍ଦିର ଆସିଗଲା, ଫାଇନାଲି ମନ୍ଦିର ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ମାନେ ଭାବିପାରୁଥିବେ ଆମେ କେତେ ଖୁସି ଲାଗିଲା। ପୁରା କତିରୁ ଆସି ଆମେ କେମିତି ଗାଡ଼ି ଥୋଇ ଦେଇ ଜଲ୍ଦି ଜଲ୍ଦି ଆସିବୁ। ଏବେ ମୋବାଇଲରେ ତ ଆମେ ରଖିବାକୁ ପଡ଼ିବ ଯେମିତି ହେଲେ। ଏବେ ଏଇ ଭ୍ୟୁଟା ଆପଣ ମାନେ ଦେଖିଦିଅନ୍ତୁ, କାରଣ ଆମେ ମୋବାଇଲ ରଖିବୁ, ଜୋତା, ମୋବାଇଲ, ଜୋତା ଫୋତା ସବୁ, ଗାଡ଼ି ଫାଡ଼ି ସବୁ ଥୋଇବୁ। ମୋବାଇଲ ଜୋତା ପୁଣି ଷ୍ଟାଣ୍ଡରେ ଥୋଇକି ଆସିବାକୁ ପଡ଼ିବ। ଜଗା ଦର୍ଶନ କେତେ ସୁନ୍ଦର ଦେଖନ୍ତୁ ଆପଣ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ସୁନ୍ଦର ଜାଗା ପୁରା ବହୁତ ଇଏରେ ଆମେ ପହଞ୍ଚିଗଲୁ। ଆଉ କିଛି ଅଳ୍ପ ବାଟ ଅଛି। ଏଠିକି ମେନ୍ ଗେଟ୍ ପାଖରେ ହେଇଗଲା ନା, ଜାମ୍ ଟିକେ ହେବ, ବହୁତ ଜାମ୍। ଆପଣମାନେ ତ ଦେଖିପାରୁଥିବେ, ଆପଣମାନେ ତ ବହୁତ ଦେଖିପାରୁଥିବେ ଜାମ୍। ବହୁତ ସୁନ୍ଦର ସୁନ୍ଦର, ଭଲ ଲାଗୁଛି। ଦେଖନ୍ତୁ ପୁରା ଆମେ ଗରୁଡ଼ ସ୍ତମ୍ଭ ଆଗରେ ଗାଡ଼ି ଆମେ ଏଇଠୁ ସ୍ଲୋ। ଭିଡ଼ ଦେଖିପାରୁଥିବେ କେତେ କେତେ ଜୋରେ ଭିଡ଼, ବହୁତ ଭିଡ଼ ପୁରା। ଦେଖ, ଗରୁଡ଼ ସ୍ତମ୍ଭ ଆଗରେ ଆମେ ଠିଆ ହେଇଛୁ, ଦେଖିପାରୁଥିବେ। ଆଉ ବହୁତ ବି ଭଲ ଲାଗୁଛି। ଦେଖ, ସେଇ ପାର୍ଶ୍ୱରେ ଗୋଟେ ବଢ଼ିଆ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ତ ରାତି, ଆମେ ତ ଜଗନ୍ନାଥ ଦର୍ଶନ କରି ଆସିଗଲା ବେଳେ ହେଇଗଲା ବେଳକୁ ରାତି ହେଇଗଲାଣି, ବହୁତ ରାତି ହେଇଗଲା। ଆମେ ଯାଉଛୁ ଟିକେ ସି ବିଚ୍ ଆଡ଼କୁ ବୁଲିବାକୁ। ଆଉ ସି ବିଚ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ସବୁଆଡ଼େ ଜଗନ୍ନାଥ ଠାକୁରଙ୍କ ଛୋଟ ଛୋଟ କାଠରେ ତିଆରି ଜଗନ୍ନାଥଙ୍କୁ ବିକୁଛନ୍ତି ଲୋକମାନେ। ଆଉ ଫେଣି ଦୋକାନ ଆପଣ ଦେଖିପାରୁଥିବେ, ଯାହା ଏଠି ଖୋଜିବେ, ଛୋଟ ଛୋଟ ପିଲାଙ୍କ ଡ୍ରେସ୍, ପିତ୍ତଳ ଫିତ୍ତଳ ସବୁ ବହୁତ ଭଲ ଲାଗୁଛି। ରାତି ଭ୍ୟୁଟା ଦେଖ, ବହୁତ ଭଲ ଲାଗିବ। ଏଠି ଆମେ ଦେଖିଗଲୁ, ଗାଡ଼ି ସ୍ପିଡ଼ ଅଛି, ଜାଣି ହେଉନଥିବ ଆପଣଙ୍କୁ, ହେଲେ କିନ୍ତୁ ଦେଖିବେ ବିଦେଶ ଭଜନ କୀର୍ତ୍ତନ ସବୁ ଚାଲିଛି। ବିଦେଶରୁ ବି ଲୋକ ଆଇଛନ୍ତି, ବିଦେଶୀ ଲୋକ ସବୁ ଆଇଛନ୍ତି, ସେ ଆମେ ଦେଖୁଥିବେ। ରାତିରେ ପୁରୀର ଭ୍ୟୁ ଦେଖ, ବହୁତ ଭଲ ଲାଗିବ। ଆମେ ଯାଉଛୁ ସମୁଦ୍ର କୂଳ ବାଟ ଦେଇ, ସମୁଦ୍ର କୂଳ ଯାଉଛୁ, ସେଇ ବାଟ ଦେଇ ଆମେ ଯାଉଛୁ। ଦେଖ, ସବୁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏମିତି ସୁନ୍ଦର ଜିନିଷ ବହୁତ କମ୍ ଦେଖିବାକୁ ମିଳେ। ଆପଣ ଦେଖୁଥିବେ ସବୁ। ଦେଖନ୍ତୁ, ଗୋଟେ ବ୍ରାହ୍ମଣ ଲୋକ ଆଗରେ ଭେଟ ହେଇଗଲାଣି, ସାଇଡ଼୍ ଛାଡ଼ୁନି ଆମକୁ। ବହୁତ ଭଲ ଲାଗୁଛି। ଦେଖନ୍ତୁ।
ଗାଡ଼ି ବହୁତ ଜାମ୍, ଖାଲି ଦେଖିକି ଟିକେ ଗଳିରେ ଚଲେଇବେ, ନହେଲେ କେଉଁଠି ବି କିଛି ହେଇପାରେ। ଆଉ ରାତିରେ ଭ୍ୟୁଟା ଦେଖିବେ ତ ବହୁତ ଭଲ ଲାଗୁଛି। ଆମେ ସମୁଦ୍ର ଦେଖନ୍ତୁ, ଖଜା ଦୋକାନ। ଆମେ ତ ସମୁଦ୍ର କୂଳ ପାଖାପାଖି ବି ହେଇଗଲୁ, ପାଖାପାଖି ହେଇଗଲୁ। ଆଉ କିଛି ସମୟ ଲାଗିବ। ଏଠି କିଏ କାହାକୁ ମାନିବେନି, ସମସ୍ତେ ବାଟରେ ଠିଆ ହେଇଥିବେ, ଆପଣ ଖାଲି ହର୍ନ ମାରିକି ଯିବାକୁ ପଡ଼ିବ। ବାଇକ୍ ନେଇ ଆମେ ଯାଇଛୁ, ଦେଖିବା ତ ବାଇକ୍ରେ କି ଦୃଶ୍ୟ, ବଢ଼ିଆ ଲାଗିବ ଆପଣଙ୍କୁ ବହୁତ, ମନ ଟିକେ ବି ଭଲ ଲାଗିବ। କାରଣ ଜାଗା ଆମ ସେଇଆ, ତୁମେ ଯେତେ ଦୁଃଖରେ ଯାଇଥାଅ, ଜଗନ୍ନାଥଙ୍କ କତିକି ଯିବ, ସବୁ ସୁଖରେ ପରିଣତ ହେଇଯିବ, ପୁରା ଶାନ୍ତି ଲାଗିବ। ଆଉ ଯେତିକି ସମୟ ଜଗନ୍ନାଥ ଧାମରେ ରହିବ, ସବୁ ଟେନସନ୍ ହଟିଯିବ, ଶାନ୍ତି ଲାଗିବ, ବୁଲୁଥିବ। ଆଉ କ'ଣ, ବହୁତ ଭଲ ଲାଗିବ। ଆଉ ବହୁତ ଭଲ ଜିନିଷ କାଳିଆ ପାଖକୁ ମାନେ 3ଟାରୁ ତୁମେ ଧରାଯାଉ 3ଟାରୁ ଗଲ, 3ଟା ବେଳୁ ଦର୍ଶନ କରିବାକୁ ଗଲ, ତୁମେ ସେଠି ଅବଢ଼ା ଟିକେ ସଜ ଜିନିଷ ପାଇବ, ପୁରା ଫ୍ରେଶ୍ ଜିନିଷ, ଆଉ ବହୁତ ଶାନ୍ତି ଲାଗିବ ଖାଇବାକୁ ଅବଢ଼ା। ଅବଢ଼ା ବି ଆମେ ଆଜି ଖାଇଛୁ, ବହୁତ ଭଲ ଲାଗିଲା। ଆପଣ ତ ବୁଲିକି ଦେଖିପାରୁଥିବେ। ଆଉ କାଳିଆ ପାଖକୁ ଯାଇକି ପେଟ ଖାଲି କରି ଆସିବନି ସେ ଜାଗାରେ। ଯଦି ପଇସା ନଥିବ ବି, ଯେମିତି ହେଲେ କାଳିଆ ଠାକୁର ତୁମ ପାଇଁ ଯୋଗାଡ଼ କରିଦେବ ଖାଦ୍ୟ। ଆଉ ଖଜା ଦେଖୁଥିବେ କେମିତି ଖଜା ବହୁତ ଭଲ ଦେଖାଯାଉଛି, ଖାଇବାକୁ ବହୁତ ଇଚ୍ଛା ହେଉଛି। ଆମେ ଭାବିଛୁ ପୁରୀରୁ ବୁଲିବାଲି ଆସିଲେ ଖଜା ଫଜା ଖାଇବୁ, ଘରକୁ ନେଇକି ଯିବୁ। ଆଉ ବହୁତ ଭଲ ଲାଗୁଛି, ତୁମେ ବି ଆସିଲେ ଏନ୍ଜୟ କରିବ। ରାତି ଭ୍ୟୁଟା ଦେଖିପାରୁଥିବ, ଏଇଟା ହେଉଛି ରାତି ଭ୍ୟୁ। ଆମେ ଆଇଲୁ 3ଟା ବେଳେ ନା, ରାତି ହେଇଗଲାଣି। ପୁରୀ ସି ବିଚ୍ ଆମେ ଆଇଛୁ ଯେହେତୁ ପୁରୀ ସି ବିଚ୍ ଟିକେ ବୁଲିବାଲି ପଳେଇବୁ। ଆଉ ସେଥିପାଇଁ ପୁରୀ ସି ବିଚ୍, ସେଠି ସି ବିଚ୍ ପୁରା ପାଖାପାଖି ହେଇଗଲାଣି। ଏ ଜାମ୍ ସକାଶେ ନହେଲେ ଆମେ ସେତେବେଳେ ଯାଇ ପହଞ୍ଚୁନି। ଜାମ୍ ତ ଯେମିତି ହେଲେ ରହିବ। ଆଉ ତୁମେ ଯେତେବେଳେ ବି ଆସ, ସକାଳେ ଆସ, ରାତିରେ ଆସ, ରାତି 3ଟାରେ ଆସ, 2ଟାରେ ଆସ, ଯେତେବେଳେ ଆସ ବି ଜାମ୍, ଜାମ୍ ଯେମିତି ହେଲେ ପାଇବ। ଆଉ ବହୁତ ଭଲ ଲାଗିବ। ଆଉ ବି ଆଜି ପାଗଟା ବି ଭଲ ଦେଇଛି। ଆଜି ମୋଟରୁ ଖରା ଫରା ଆଜି ନାହିଁ, ଖରା ଫରା ନାହିଁ। ଆମେ ଖରାରେ ଥକିନୁ ଆଜି, ବହୁତ ଭଲ ଦେଇଛି ପାଗ ଦେଇଛି। ଆମେ ଆସିଲୁ 3ଟା ବେଳେ, ନହେଲେ ଆମେ ଆଜି ଦିନର ଭ୍ୟୁ ଆପଣମାନଙ୍କୁ ଦେଖେଇଥାନ୍ତୁ। ତଥାପି ଦିନର ଭ୍ୟୁ ତ ସବୁବେଳେ ଦେଖୁଥିବେ, ରାତି ଭ୍ୟୁ ବି ଦେଖନ୍ତୁ। ଦେଖନ୍ତୁ କେଡ଼େ କେଡ଼େ ଖଜା ଦୋକାନ, ବହୁତ ଖଜା ଯାହା ପାଇବେ। ଦେଖ ବ୍ୟାଗ୍ ଫ୍ୟାଗ୍ ସବୁ ସୁନ୍ଦର ସୁନ୍ଦର ବ୍ୟାଗ୍ ପାଇବେ, ସମ୍ବଲପୁରୀ ବ୍ୟାଗ୍ ସବୁ ପାଇବେ, ସମ୍ବଲପୁରୀ ଡ୍ରେସ୍ ପୁରା ବଢ଼ିଆ, ବହୁତ ବଢ଼ିଆ ଜାଗା କିନ୍ତୁ ଇଏ। ଆମେ ପୁରା ସି ବିଚ୍ ପାଖାପାଖି ହେଇଗଲୁ, ଆଉ କିଛି ସମୟ ଲାଗିବ। ଦେଖନ୍ତୁ ବଡ଼ ବଡ଼ ପୁରା ସମ୍ବଲପୁରୀ ଦୋକାନ, ସମ୍ବଲପୁରୀ ବ୍ୟାଗ୍ ଫ୍ୟାଗ୍ ସବୁ ମିଳିବ ଆପଣଙ୍କୁ। କୌଣସି ଗୋଟା ଜିନିଷ ବି ଇଏ ହେବନି, ସବୁ କୌଣସି ଗୋଟେ ଜିନିଷ ବି ଫାଙ୍କା ହେବନି, ସବୁ ଜିନିଷ ମିଳିବ ଆଭେଲେବୁଲ୍। ଆଉ ଜାମ୍ ତ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ ଗାଡ଼ିରେ ବହୁତ ଜାମ୍। ଆଉ ଏଇଟା ହେଉଛି ତାଙ୍କର ପୁରା ଗୋଲେଇ ଛକ। ଏଇ ଛକରେ ସବୁ ଗୋଟେ ଦେଖନ୍ତୁ ବହୁତ ବଡ଼ ବଡ଼ ସୁଇଟ୍ ଦୋକାନଟା ପୁରା ପଡ଼ିବ। ଖଜା ଫଜା ଏଠି ବହୁତ ଭଲ ମିଳୁଛି। ପୁରା ସି ବିଚ୍ ପାଖାପାଖି ହେଇଗଲୁ, ଆଉ ଅଳ୍ପ ସମୟ ଭିତରେ ଆପଣଙ୍କୁ ସି ବିଚ୍ର ଭ୍ୟୁ ବି ଆପଣଙ୍କୁ ଦେଖେଇବୁ। ବହୁତ ମଜା ଲାଗିବ, ବହୁତ ବଢ଼ିଆ ଲାଗିବ। ବଢ଼ିଆ ଦେଖନ୍ତୁ ଖଜା ଦୋକାନ ଦେଖନ୍ତୁ, ବଢ଼ିଆ ଲାଗିବ। ଯେତିକି ସମୟ ଆପଣ ରହିବେ ସେଠି ପୁରା ଶାନ୍ତି ଅନୁଭବ କରିବେ। ଦେଖନ୍ତୁ ଆମେ ଆସିଗଲୁ ପୁରା ସି ବିଚ୍ ଛକରେ ଆସି ପୁରା ପହଞ୍ଚିଗଲୁ। ଗୋଟେ ନିତାଇ ଗୌରାଙ୍ଗ ଫଟୋ ଆପଣଙ୍କୁ ମୁଁ ବଢ଼ିଆ କରି ମୁଁ ଦେଖେଇବି। ନିତାଇ ଗୌରାଙ୍ଗ ପୁରା ଷ୍ଟାଚୁ ଗୋଟେ ଥୁଆ ହେଇଛି ସ୍ୱତନ୍ତ୍ର, ଆପଣ ଦେଖିବେ। ପୁରା ସମୁଦ୍ର କୂଳର ପୁରା ଆମ ପାଖାପାଖି, ପୁରା ପାଖାପାଖି ପୁରା ନିତାଇ ଗୌରାଙ୍ଗ ପୁରା ଫଟୋ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣ ଯିଏ ବି ଏଇ ଜାଗାକୁ ସବୁ ବୁଲିବାକୁ ଯାଇ, ମାନେ ଏଇ ଗଳି ଦେଇ ଯିଏ ଯାଇଛନ୍ତି, ସେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। ଆଉ କିନ୍ତୁ ଏତିକି ଆପଣଙ୍କୁ ବିନତି, ଆମେ ଏତେ ମେହନତ କରିବା ଭିଡ଼ିଓ ଫିଡ଼ିଓ କରୁଛୁ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆମକୁ ଟିକେ ସପୋର୍ଟ ଦେବେ। ଆଉ ସି ବିଚ୍ ଦେଖନ୍ତୁ, ସି ବିଚ୍ ପାଖାପାଖି ଆମେ ହେଇଗଲୁ। ସି ବିଚ୍ର ଭ୍ୟୁ ଆଉ କିଛି ସମୟ ଭିତରେ ପୁରା ସି ବିଚ୍ କେମିତି ଯିବୁ, ସବୁ କ'ଣ କ'ଣ ସବୁ ଦେଖିବାକୁ ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଆପଣ ଖାଲି ଥରେ ବୁଲିକି ଆସନ୍ତୁ, ସନ୍ଧ୍ୟା ଭ୍ୟୁ କରନ୍ତୁ। କିନ୍ତୁ ମୁଁ ଏତିକି କଥା କହିପାରୁଛି ପୁରା ସିଓର ଦେଇ, ଆପଣ ଯେମିତି ସେକେଣ୍ଡ ହାଫ୍ରେ ଗଲେ ପୁରୀ କିନ୍ତୁ ସବୁ ସୁନ୍ଦର, ବିଶ୍ୱାସ କରନ୍ତୁ। ଏତେ ଗରମ ନଥିବ କି ଆପଣ ଭିଡ଼ରେ ଏତେ ସମୟ ଠିଆ ହେଲେ ବି ଆପଣଙ୍କୁ ବାଧିବନି। ଠାକୁର ଦର୍ଶନ ପାଇଁ ଭିଡ଼ରେ ଠିଆ ହେଲେ ଦର୍ଶନ ବାଧିବନି। ଆଉ ପୁରା ଅଭଡ଼ା ଫ୍ରେଶ୍ ଖାଇବ, ସବୁ ଭଲ। ଯଦି ସନ୍ଧ୍ୟା ଟାଇମ୍, ରାତି ଭ୍ୟୁଟା କିନ୍ତୁ ପୁରୀର ଅଲଗା ପ୍ରକାର, ପୁରା ବହୁତ ଭଲ ଲାଗିବ। ପୁରା ଭ୍ୟୁଟା ଆପଣ ତ ଦେଖିପାରୁଥିବେ ଜକଜକିଆ ହେଇ। ଆମେ ସମୁଦ୍ର କୂଳକୁ ଏଣ୍ଟ୍ରି କଲୁ, ଦେଖିପାରୁଥିବେ ସବୁ ଷ୍ଟଲ୍ ପଡ଼ିଛି ଧୀରେ, ସବୁ ଷ୍ଟଲ୍ ଯାହା ଖାଦ୍ୟ ଉପରେ ସବୁ ଷ୍ଟଲ୍ ପଡ଼ିଛି। ଆପଣ ଯାହା ଇଚ୍ଛା ଆପଣ ଖାଇପାରିବେ। ଆଉ ଏତିକି ସେ ଦୋକାନର ଅଭାବ ନାହିଁ, ଖାଲି ପାଖରେ ପଇସା ଥିବା ଦରକାର। ଚାଟ୍ ଦୋକାନ ଦେଖନ୍ତୁ, ସୁନ୍ଦର ଚାଟ୍, ପୁରା ତ ବାମ୍ଫ ବାହାରୁଛି। ଖାଲି ଯିବେ ଖାଇବେ, ପୁରା ଟେଷ୍ଟି ଲାଗିବ, ପୁରା ଖାଲି ଦାବି ଦେବେ। ଆଉ ଏଇ ଦେଖନ୍ତୁ ପୁରା। ଆଉ ଗୋଟେ ଚାଟ୍ ଦୋକାନ ଦେଖନ୍ତୁ। ଖାଇବାର ଅଛି ପୁରା, ଯଦି ଯିବେ ପୁରୀ ସି ବିଚ୍, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ, ନନଭେଜ୍, ଭେଜ୍ ଫେଜ୍ ସବୁ। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର କାଚ ଫାଚ ସବୁ ଦେଖିବାକୁ ମିଳିବ ସବୁ। ଗୋଟେ ଭାଇ ଗୋଟେ କରିଛନ୍ତି ଦେଖ, ମିଠା ଦହି ଆଉ ପୁରା ବଢ଼ିଆ ଦେଖନ୍ତୁ। ଆଉ ଗୁପଚୁପ୍ ଖାଇବେ ଯଦି କିଛି ସମୟ ରୁହନ୍ତୁ, ଗୁପଚୁପ୍ କତିକି ନେଇଯିବେ। ଭାଇ ଗୁପଚୁପ୍ ବାଲା ଆଇଲେ, ଗୁପଚୁପ୍ ଯଦି ଖାଇବେ। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଆମେ ଫାଇନାଲି ସମୁଦ୍ର କୂଳରେ ପୁରା ପହଞ୍ଚିଗଲୁ। ଶଙ୍ଖ ଦେଖ, ଯେକୌଣସି ଶଙ୍ଖ ଖୋଜିବେ ପୁରା ସବୁ ପାଇବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ, ଶଙ୍ଖ ଫଙ୍ଖ ସବୁ ପାଇବେ। ଏ କାଚ ଫାଚ ଯଦି ଆପଣଙ୍କ ଘର ପାଇଁ କାଚ ଆଣିବାକୁ ଚାହୁଁଛନ୍ତି, ପୁରା ପିଓର କାଚ, ଇଏ କୌଣସି ଇଏ ନାହିଁ। ଏ ସମୁଦ୍ର କୂଳ ଭିଉ ଟିକେ ଦେଖନ୍ତୁ। ଆଉ ଓଟ ଦେଖନ୍ତୁ, ଓଟ ଏ ଛୁଆବେଳେ ତ ଆପଣ ଏଇ ସୁନପାମ୍ପୁଡ଼ି ଖାଇଥିବେ, ଆପଣ ଆଉ କ'ଣ କହିବୁ। ଓଟ ଭିଉଟା ପୁରା ଦେଖନ୍ତୁ। ଓଟ ପୁରା ବହୁତ ଦିନ ପରେ ଓଟ ଦେଖିଲେ ଆପଣ ଶୁଭ ପୁରା ଦେଖନ୍ତୁ।